ଫିଲ୍ମ ନୁହେଁ, ସତ କାହାଣୀ। ଭାରତୀୟ ମହିଳାଙ୍କ ଉପରେ ପାକ୍ର ପାପ ନଜର। ଗୁରୁଦ୍ୱାର ଯାଇ ଫେରିଲେନି ମହିଳା, ଧର୍ମ ପରିବର୍ତ୍ତନ କରି ପାକିସ୍ତାନରେ ରହିଗଲେ। ପାକିସ୍ତାନକୁ ତୀର୍ଥଯାତ୍ରାକୁ ଯାଇ ନିଖୋଜ ହୋଇଯାଇଥିଲେ ମହିଳା। ଏବେ ଜଣାପଡ଼ିଲା ପାକିସ୍ତାନରେ ରହି ଧର୍ମ ପରିବର୍ତ୍ତନ କରିଛନ୍ତି ମହିଳା ଜଣକ। ପାକିସ୍ତାନ ନାଗରିକଙ୍କୁ ସରବଜିତ କୌର ନାମକ ଜଣେ ଶିଖ ମହିଳା ବିବାହ କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମହିଳା ଜଣକ ପଞ୍ଜାବର କପୁରଥାଲା ଅଞ୍ଚଳର ବୋଲି ଜଣାପଡ଼ିଛି। ପାକିସ୍ତାନରେ ବିବାହ ପରେ ସେ ଧର୍ମ ପରିବର୍ତ୍ତନ କରି ନିଜ ନାମ ନୁର ହୁସେନ ରଖିଛନ୍ତି। ଏହାପରେ ଭାରତୀୟ ଗୁଇନ୍ଦା ଏଜେନ୍ସି ଏବେ ମହିଳାଙ୍କ ଉପରେ ସତର୍କ ନଜର ରଖିଛି। ଏଭଳି ଘଟଣା ତୀର୍ଥଯାତ୍ରା ଆଳରେ ଆତଙ୍କୀ କାର୍ଯ୍ୟକଳାପ ପାଇଁ ଏକ ବଡ଼ ପ୍ରୟାସ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ମହିଳା ଜଣକ ପାକିସ୍ତାନର ଶେଖୁପୁରା ଅଞ୍ଚଳର ନାସିର ହୁସେନ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଛନ୍ତି। ଗତ ନଭେମ୍ବର 4 ତାରିଖରେ ଅଟରୀ ବାଘା ବର୍ଡର ପାର ହୋଇ ଗୁରୁ ନାନକଙ୍କ 555ତମ ପ୍ରକାଶ ପର୍ବ ପାଳନ କରିବାକୁ ପାକିସ୍ତାନ ଯାଇଥିଲେ ସରବଜିତ।